ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ବର୍ତ୍ତମାନ ଆଜି ବଜାର ଆସିଛି। ଆକ୍ଚୁଆଲି ଟିକେ ପାର୍ଲର ଆଜି ଯିବାର ଅଛି। ମୁଁ ଆସିଛି ଆଉ ମୋ ସହିତ ମୋ ଗେହ୍ଲି ନଣନ୍ଦ ସେ ବି ଆସିଛି। ଆମେ ଅଲରେଡ଼ି ଘରୁ ବାହାରକୁ ଆସିସାରିଛୁ। ତ ଘରୁ ତ ଆସିସାରିଛୁ, ବର୍ତ୍ତମାନ ଏବେ ଆମ ଦୋକାନରେ ଅଛୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମୋ ଶ୍ୱଶୁରଙ୍କର ହାର୍ଡ଼ୱେୟାର ଦୋକାନ। ତ ଏଇଠି ଦେଖନ୍ତୁ, ଆମେ ଏଇଠି ବସି ଯାଇଛୁ ଦୁଇ ଜଣ। ତ ଦେଖନ୍ତୁ, ଆମେ ଆସିକି ଏଇଠି ବସି ଯାଇଛୁ। ତ ଏବେ ସେ ଖାଇସାରିଲେଣି, ଆମେ ବର୍ତ୍ତମାନ ଯିବୁ ପାର୍ଲର ଯିବୁ।
ତ ଆମେ ବର୍ତ୍ତମାନ ଆମ ଦୋକାନରୁ ବାହାରିଲୁ। ସେଇଟା ଆମ ମାର୍କେଟ। ଏଇଟା ଦ୍ୱିପହର, ମାନେ ଖରାବେଳ, ସେଥିପାଇଁକା ଟିକେ ଫାଙ୍କା ଅଛି। ଅନା ଅନା ଟିକେ।
ତ ଆମେ ବର୍ତ୍ତମାନ ଯାଉଛୁ ଲୁଗା କିଣିବା ପାଇଁ। ଆକ୍ଚୁଆଲି ମୋ ବାପା ଆଜି ଆସିବେ ଆମ ଘରକୁ, ବାପା ମାମା ଆସିବେ, ତ ତାଙ୍କ ଲାଗି ଲୁଗା କିଣିବା ପାଇଁ ଯାଉଛୁ। ତ ଆପଣମାନେ ଦେଖନ୍ତୁ।
ଅନେଇ ଦେଲ ଟିକେ। ବନ୍ଦ କର।
ସେଟା ଗଲାନି।
ଟାଇମ୍ ପଳେଇଲାଣି।
ପ୍ରତି ମାସରେ
ଏଇଟା ଖୋଲିବେ। ଏଇଟା ରାଉଣ୍ଡ ନେକ୍ ଆସିବ ନା?
ଏଟା ଓଭର କ୍ୟାମେରା। ପ୍ରାଇସ୍ ହେଲା 1190। ଯେତିକି ଯାହା ବି ନେବେ ବ୍ରାଣ୍ଡ ଉପରେ
ହଁ, ମାନେ ଏଇଟା ଅଲଗା ହବ।
तो गोल्डन में आया। ये क्या बोलते हैं? PUBG light खेलते हैं क्या? लाइट पबजी लाइट मस्त दिया। क्या करे? तो ଏଇଟା ମୋର ଏଇଟା मौका दोनों ठोकना है। वही तो
ତ ଆମର ଏବେ ସରିଲା।
ଅନାନ ଟିକେ ଟମାଟୋ
ସେପଟେ ଟମାଟୋ ବଛା ଚାଲିଛି ଏଇଠି। ତ ଆମର ବର୍ତ୍ତମାନ ପରିବା କିଣା ସରିଲା, ତ ଆମେ ବର୍ତ୍ତମାନ ପାର୍ଲର ଯାଉଛୁ।
ତାଙ୍କ ମମି, ତାଙ୍କ ଡାଡି।
ଘରୁ ଆସେ।
ହୁଁ।
ଏଇଟା ବନ୍ଦ ଅଛି ନା ଚାଲିଛି?
ନା, ଚାଲିଛି।
ମମି ଆସୁଛନ୍ତି।
ନା, ଛୋଟ ଛୋଟ ହେଇଯିବ କାମଟା। କପଡ଼ା ଆଗ ପଟୁ ଗୋଟେ କପଡ଼ା ପଡ଼ିଲା, ସେ ଆରଟା ଘେରେଇ ବୁଲେଇ ଦଉନ, ସେ ଯେଉଁ ଆମର କଟିଂ କପଡ଼ା
ଏଇଟା ବା କଟିଂ କପଡ଼ା। ହଁ, ସେଇଟା ହେଇଛି। ହଁ।
ଏଠି ବି ପଡ଼ିବ।
ନା, ଆକ୍ଚୁଆଲି ମୁଁ ମୋଟା ନା, ସେଇଥିପାଇଁ ମୁଁ କପଡ଼ା ପାଉନି।
ନା ନା, ସେ କଥା ନୁହଁ।
ଗଣ୍ଠି ପକେଇ ଦେଇଛ କଣ ମୋ ଚୁଟିରେ ଦିଟା?
ଜାଣିଗଲ।
ସେଟା ଗୋଟେ ଷ୍ଟାଇଲ ଆଉ ଗଣ୍ଠି ପଡ଼ିବା।
ଆଉ ହଲିବନି ଝିଅ, ନାଇଁ, ପୁରା ଷ୍ଟାଚୁ ହେଇଯା।
ହଲିବେନି? ଆଚ୍ଛା ହଉ, ଷ୍ଟାଚୁ।
ମୁଁ କାଟିବି ନା।
ହଁ, ନା ବେଶୀ ଛୋଟ ଟିକେ କରିବନି, ଆଉ ଖାଲି ଟିକେ ଟିକେ କାଟିବ।
ଛୋଟ ଆମେ କରିବୁନି ହେଲା।
ହଁ, ଟିକେ ଟିକେ ଖାଲି କାଟିବ, ବାକି ମୋର ଏଇ ଆଗଟା ଟିକେ।
ନା,
ଗୋଟେ ମଡେଲ ଘରେ।
ଏଇଟା ଆଗରୁ ତମର ଫ୍ୟାନ୍ସାଇଜ କଟ୍ କଟା ହେଇଥିଲା, ବୁଝିଲେ? ମନେ ଅଛି ନା?
ନାଇଁ, କଣ
ଫ୍ୟାନ୍ସାଇଜ କାଟିଥିଲି, ଫ୍ୟାନ୍ସାଇଜ, ବୁଝିଲେ? ଏଇଟା ବଢି ବଢିକି ଏଠି ହେଲା, ଜଷ୍ଟ ତାର
ଅଳ୍ପ ଅଳ୍ପ କାଟିବ ସବୁ।
ନେଲେ ରୁହ, ହୋଲ। ଏ ଝିଅ, ଆଇଲୁ ଏପଟୁ।
ସିଏ ମୋ କାମରେ ରହିଛି ବ୍ୟସ୍ତ।
ଭିଡ଼ିଓ କରୁଛି।
ହଁ, ମୋର ବ୍ଲଗିଂ ଚ୍ୟାନେଲ ଅଛି ତ।
ହଁ, କରିଦେଇଛ ଗୋଟେ।
ହଁ।
ସବୁ କାଟିଦିଅ ତାଙ୍କ ଚୁଟି।
ହଉ, ତମେ ଯେତେବେଳେ ବସିବ ମୁଁ ବି ସବୁ କାଟିଦିଏ।
ହେଲା,
ତମେ ବି ଯେତେବେଳେ ବସିବ ମୁଁ ବି ସେତେବେଳେ କହିବି ସବୁ କାଟିଦିଏ। ହଁ, ଅଳ୍ପ ଅଳ୍ପ କାଟିବ।
ସିଏ ଦେଖୁଛି ପରା ଝିଅ, ଦେଖୁଛୁ ନା?
ହଁ, ଅଳ୍ପ ଅଳ୍ପ ବା, ଜମା କଟିନି।
କଟିନି, କଇଁଚା ଖାଲି ଚଲଉଛ ତାହେଲେ।
ନା। ହଁ।
ଖୋଲିକି ତମେ ଚେକ୍ କର, ଗୋଟେ ସାନ ଚେକ୍ କରୁନ। ଖୋଲିକି ପୁରା ଡିଟେଲ୍ସ ସେଠି ଚେକ୍ କରିଦିଅ। ମୋର ଆଗ ସହିତ ପଛରେ କିଛି ସାମଞ୍ଜସ୍ୟ ନାହିଁ, ଆଗଟା ଅଲଗା ହେଇଗଲା, ପଛଟା
ନା।
ଏତେ ଦୂର ଗଲା ବା। ତ ଦେଖନ୍ତୁ, ମୋର ମୁଁ ଏମିତି ହେୟାର ଷ୍ଟାଇଲ୍ କଲି
ୟାର ଏଇଠୁ ଲେୟାର ଷ୍ଟାର୍ଟିଂ, ଇଏ ବି ସେଇ ସେମ୍ ଜାଗାରୁ ଷ୍ଟାର୍ଟିଂ।
ଏମିତିକା।
ହଁ, ମାନେ ଏଇ ପଏଣ୍ଟରୁ ହବ।
ବୁଝିଗଲେ?
କେମିତି ଲାଗୁଛି ନୂଆ ଲୁକ୍?
ଇଏ ଯାହା ରହିଲା, ଇଏ ସେଇ
ତ ଏବେ ଆଙ୍କର ଚାଲିଛି।
ଏଇଠୁ ଆସିଲା ଏଠୁ, ଇଏ ଏଠୁ ଆସିଲା ଏଠୁ, ବୁଝିଗଲେ? ଆଉ ଇଏ ଯଦି 19 20 ରହିଯିବ, ତ ଏପଟର ଅଧିକ ଅଛି, ଏପଟୁ ତଳେଇକି ଅଛି, ତାହେଲେ ଏଠୁ ମ୍ୟାଚିଂ ଆସିବନି,
ଖରାପ ହେଇଯିବ, ହଁ।
ବୁଝିଲେ ନା? ଏଟା କ୍ଲିପ୍ ଦିଅ, ବୁଝିଲ?
ଫାଇନାଲି ମୁଁ ଆସିକି ଘରେ ଅଲରେଡ଼ି ପହଞ୍ଚି ଯାଇସାରିଛି। ତ ମୋ ମମି, ଡାଡି ଆଉ ମୋ ଅଙ୍କଲ ବି ସେମାନେ ସବୁ ଆସି ସାରିଛନ୍ତି। ଆଉ ତ ମାର୍କେଟରୁ ଆସିକି ଟିକେ କାମରେ ବ୍ୟସ୍ତ ରହିଗଲି ଅଧଘଣ୍ଟେ ପାଇଁ, ଅଧଘଣ୍ଟେ ଘଣ୍ଟେ ପାଇଁ। ତ ବର୍ତ୍ତମାନ ମୁଁ ଶାଢ଼ୀ ବି ଚେଞ୍ଜ କରିସାରିଛି। ଆଜି ନୂଆ ଚୁଟି କାଟିକି ଆସିଛି, ହେୟାର ଷ୍ଟାଇଲ୍ ଟିକେ ଅଲଗା ଟାଇପ୍ରେ କରିଛି। ତ ବର୍ତ୍ତମାନ ମୁଁ ରୋଷେଇ ଘରେ ରୋଷେଇ କରୁଛି। ଆକ୍ଚୁଆଲି ସେମାନେ ଆସୁଛନ୍ତି ଯେହେତୁ ଆଜି ବି ବାର ଅଛି, ତ ସେଥିପାଇଁକା ମଟନ୍ କରୁଛି। ଆଉ ତାପରେ ମାଛ ବି ଫ୍ରାଏ କରିବି, ମଟନ୍ କରିବି। ଆଉ ମୋ ଶ୍ୱଶୁରଙ୍କର ତ ଜାଣିଛନ୍ତି, ଆଉ ବିନା ପିଆଜ ରସୁଣର ତରକାରୀ, ତ ତାଙ୍କ ପାଇଁ ପନିର କରିଛି, ଫୁଲକୋବି ଆଳୁ ରସା କରିଛି। ଦେନ୍ ରୁଟି ହେବ, ଭାତ ହେବ, ବାସ୍ ଏତିକି ଆଇଟମ୍ ଆଜି ପାଇଁ। ତ ବର୍ତ୍ତମାନ ମୋର ଏଠି ମାଛ ଭଜା ଚାଲିଛି। ମାଛ ଭାଜି ସାରିକି ତାକୁ ଫ୍ରାଏ କରିବି, ତାପରେ ମଟନ୍ ରାନ୍ଧିବି। ତ ଚାଲନ୍ତୁ ଦେଖିବେ ମୋ ମମି ଆଉ ମୋ ଡାଡିଙ୍କୁ ଆଉ ମୋ ଅଙ୍କଲକୁ। ସେ ମୋତେ କନ୍ୟାଦାନ କରିଥିଲେ। ଆକ୍ଚୁଆଲି ତାଙ୍କର ଝିଅ ନାହିଁ, ତ ସେ ମୋତେ ଝିଅ କରିଥିଲେ ଆଉ ସେ ମୋତେ କନ୍ୟାଦାନ ବି କରିଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆକ୍ଚୁଆଲି ସେ ଆସିକି ଥକାରେ ଶୋଇ ପଡ଼ିଛନ୍ତି, ଦେଖାଉଛି ଆପଣମାନଙ୍କୁ।
ଏଇଠି ମୋ ମାମା ଶୋଇଛି, ରେଷ୍ଟ ନେଉଛି, ଦିନ ସାରା ବହୁତ କାମ କରିଛି। ତାପରେ ଏଇଠି ମୋ ଡାଡି, ତାପରେ ଏଇଠି ମୋ ଅଙ୍କଲ, ମୋ ପ୍ୟାରା ଅଙ୍କଲ। ତିନି ଜଣ ଯାକ ଶୋଇଛନ୍ତି। ତାଙ୍କ ପାଇଁ ମୁଁ ଖାଇବା ରେଡ଼ି କରୁଛି ବର୍ତ୍ତମାନ। ଚାହା ପିଲେ ମାନେ। ଆଚ୍ଛା, ଶୋଇପଡ଼। ତ ସେମାନେ ଟିକେ ଟାୟାର୍ଡ଼ ଅଛନ୍ତି, ସେଥିପାଇଁ ସେମାନେ ରେଷ୍ଟ ନେବେ। ଆଉ ଇଏ ତ ମୋ ମାମି, ଆଉ ପୁରୁଣା ଲୋକ, ଆଉ ଏଙ୍କୁ ତ ବହୁତ ଚିହ୍ନିଛନ୍ତି ଭଲରେ। ଆଉ ହାଇ କର, ହାଇ କର। ତମ ଡ୍ୟୁଟି ହେଉଛି ହାଇ କରିବା। ହଁ, ସେ ତାଙ୍କର ହାଇ କରିବା ଡ୍ୟୁଟି। ତ ଆଜି ପୁରା ମୋ କିଚେନ୍ ପୁରା ଜାମ୍, ଯେଉଁଟାକି ମୋତେ ଆଦୌ ଭଲ ଲାଗେନି। ମୋତେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଆଉ ପୁରା ଜାମ୍ ହେଇଛି ତ ହେଇଛି, ପୁରା ଅଳିଆ ବି ହେଇଛି। ପାଦ ସବୁ ଏଗୁଡ଼ାକ ସବୁ ଲାଗିଲା ବେଳକୁ ଅଠା ଅଠା ଲାଗୁଛି ଫ୍ଲୋରରେ। ତ ଆଦୌ ମୋତେ ଭଲ ଲାଗୁନି, ବଟ୍ କ'ଣ କରିବା, ସେ ଭିତରେ ଚିଡ଼ଚିଡ଼ ହେଇକିନା କାମ କରୁଛି। ଆଚ୍ଛା ହଉ, ତାହେଲେ ଆପଣମାନେ ରୁହନ୍ତୁ, ମୁଁ ମୋ କାମ ଟିକେ କମ୍ପ୍ଲିଟ୍ କରେ।
ତ ସେମାନେ ସବୁ ଆସିଛନ୍ତି, ତ ଆଉ ତ ମୁଁ କହିପାରିବିନି, ଆଗକୁ ଭିଡ଼ିଓ ବି ଦେଇପାରିବିନି, ତ ବିଜି ରହିବି ସେଥିପାଇଁକା। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ସ୍ପେଶାଲ ଆଣ୍ଡ ଦମଦାର ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ସେମିତି ଭଲ ପାଇବା ଆପଣ ମୋ ଉପରେ ଜାରି ରଖିବେ। ତ ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି, କମେଣ୍ଟ ତ ଆଦୌ ହିଁ ଦେଉନାହାନ୍ତି। ମୋତେ ସପୋର୍ଟ କରନ୍ତୁ, ତ ମୁଁ ଯେମିତି ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଉପରକୁ ବଢ଼ି ଚାଲେ। ଆଣ୍ଡ ମୋତେ ବ୍ଲେସ୍ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଚ୍ଛା, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାବା। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।